ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଓଡ଼ିଶା ସରକାରଙ୍କ ଅନ୍ତୋଦୟ ଗୃହ ଯୋଜନା ଆଣିଛି ଖୁସିର ଲହର। ଦୀର୍ଘ ବର୍ଷ ଧରି ମାଟି ଛପର ଘରେ ଦୁଃଖ କଷ୍ଟରେ ଦିନ କାଟୁଥିବା ଅସହାୟ ପରିବାର ଓ ଦିନ ମଜୁରିଆଙ୍କୁ ମିଳିଛି ପକ୍କା ଘରର ସୁଫଳ। ନୂତନ ସରକାରଙ୍କ ଆଗମନ ପରେ କେବଳ ଗାଇସିଲେଟ ବ୍ଲକରେ 818 ଜଣ ହିତାଧିକାରୀଙ୍କୁ ଗୃହ ମିଳିବା ସାରା ଜିଲ୍ଲାରେ ଏକ ରେକର୍ଡ ସୃଷ୍ଟି କରିଛି। ଏଥିପାଇଁ ଅଞ୍ଚଳବାସୀ ସରକାର ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସୁଫଳ ରୂପାୟନ। ଅନେକ ବର୍ଷ ଧରି ଖରା, ବର୍ଷା, ଶୀତରେ ମାଟି ଘରେ ତଳେ ଅସହ୍ୟ କଷ୍ଟ ଭୋଗୁଥିବା ଗରିବ ପରିବାରମାନଙ୍କ ପାଇଁ ସହଜ ହୋଇଛି ଅନ୍ତୋଦୟ ଗୃହ ଯୋଜନା।
ମୋର୍ ନାଁ ଅନ୍ନପୂର୍ଣ୍ଣା କଲେ ଆଉ ମୁଇଁ ଗାଇସିଲେଟ ବାସିନ୍ଦା। ଆଉ ମୁଇଁ ବିଡ଼ିଓ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀକେ। ଆର୍ ସେ ଆସିକରି ମୋତେ ସାଙ୍ଗେ ସାଙ୍ଗେ ଘର ମୋର୍ ଦେଖିକରି, ଏତେ ଅସୁବିଧାରେ ଆମେ ରହୁଥିଲୁ, ସେ ସାଙ୍ଗେ ସାଙ୍ଗେ ମୋର୍ ନାଁରେ ଘରଟେ କଲେ।
କେନ୍ତା ଅସୁବିଧା ରହୁଥିଲା?
ଆଜ୍ଞା, ଘରଟା ଆମର ପାଣି ଗଲୁଥିଲା, ଖରାରେ ଖରା ବାଜୁଥିଲା, ତାପରେ ବହୁତ ଅସୁବିଧା ଆଜ୍ଞା।
ଦିନ ବେଲିଆ ସୂର୍ଯ୍ୟ, ରାତି ଚନ୍ଦ୍ର।
ହଁ, ଆର୍ ସବୁବେଲେ ବର୍ଷାରେ ପୁରା ଭିଜିକରି ସବୁବେଲେ ଥିଲୁ। ଆରୁ ସେଥିର୍ଲାଗି ସାର୍ ଆସିକରି ମୋତେ ସାଙ୍ଗେ ସାଙ୍ଗେ ଘରଟା କରିଦେଇଛନ୍ ସେ।
କିଏ କିଏ?
ଆମେ ପରିବାରରେ ତିନି ଜଣ, ମା, ଭଉଣୀ ଆଉ ମୁଇଁ।
ହଁ, ତ ଆପଣ ବିବାହ ଫିବାହ ନାଇଁ?
ନାଇଁ କରି।
ତ କେନ୍ତା ଆପଣଙ୍କ ଗୁଜୁରାଣ କେନ୍ତା କରି?
ଗୁଜୁରାଣ ଆଜ୍ଞା, ଡେଲି ୱେଜ୍ ହିସାବରେ କାମ।
ତ ଆପଣ ଏଥିର୍ ଲାଗି ଆପଣ ବିଡ଼ିଓ ସାର୍କୁ ଜଣେଇଥିଲେ କି ନିଜର ସମସ୍ୟା?
ହଁ ସାର୍। ହଁ, ସେ ସାଙ୍ଗେ ସାଙ୍ଗେ ଆସିଲେ, ଆସିକରି ସେ ନିଜେ ଆସିକରି ଦେଖିଲେ ଯେ ଘରଟା ଏତେ ଅସୁବିଧାରେ ରହୁଛ, ଆର୍ ସେ ଭିଜିଟ୍ କରିକି ସାଙ୍ଗେ ସାଙ୍ଗେ ମୋତେ ଘରେ ମୋର୍ ନାଁରେ ଆପ୍ଲାଏ କରିଦେଲେ।
କେତେ ଦିନ ଭିତରେ ପାଇଲେ ଘର?
ମୁଇଁ ବହୁତ ଜଲ୍ଦି ପାଇଲି ସାର୍। ମୁଇଁ ମେରେ କହିଲି ବେଲେ ସାଙ୍ଗେ ସାଙ୍ଗେ ଜୁନ୍ ଜୁଲାଇରେ ପାଇଗଲି ସେ।
ସାବିତ୍ରୀ କଲେଜ ଆଜ୍ଞା, ଗାଇସିଲେଟ ଗାନ୍ଧୀନଗର ପରା ମୁଇଁ। ଘରର ବହୁତ ଅସୁବିଧା ଥିଲା ଆଜ୍ଞା ଆମର୍। ଚାରିଟା ଛୁଆକେ ମୁଇଁ ବହୁତ ଅସୁବିଧା ଥି ମୁଇଁ ରଖୁଥିଲି। ଖରା, ବର୍ଷା, ଥଣ୍ଡା, ବର୍ଷା ଥି ମୁଇଁ ବହୁତ ଯେନ୍ତା ଅସୁବିଧା ଥି ମୁଇଁ ରହୁଥିଲି ଯେ ଆଜ୍ଞା, ବିଡ଼ିଓ ଆଜ୍ଞା ବହୁତ ବଢ଼ିଆ। ଆର୍ ବିଡ଼ିଓ ଆଜ୍ଞା ଦେଖିଲେ, ଆମର୍ ଅସୁବିଧା ଦେଖିଲେ, ଆର୍ ବିଡ଼ିଓ ଆଜ୍ଞା ଆମ୍କେ ଦେଇଛନ୍ ଘର।
କେଡ଼େଟେ ଘରେ ରହୁଥିଲ, କେନ୍ତା?
ଇ ଘରେ ରହୁଥିଲୁ, ଇ ଫଟା ଘରେ ରହୁଥିଲୁ ଆଜ୍ଞା। ଇ ଫଟା ଘର ଥି ମୁଇଁ ରହୁଥିଲି ଆଜ୍ଞା। ଫଟା ଘର ଥି ରହୁଥିଲି ଆଜ୍ଞା। ଦେଖିଲେ, ରୋଡ଼ ସାଇଡ଼୍ନୁ ଯାଉଥିଲେ ଆଜ୍ଞା, ରୋଡ଼ ସାଇଡ଼୍ନୁ ଦେଖିଲେ ଯେନ୍ତା କି କାହାର୍ ଘର୍ ବଏଲେ ଆର୍ ଆସିଲେ ଆଜ୍ଞା। ଆର୍ ସେ ଆଜ୍ଞା ଦେଖିଲେ ଆରୁ କେତେ ଦିନ ହେଲାନ ତମ ସ୍ୱାମୀ ଖରାପ ହେବାର୍ ବୋଇଲେ, 6 ବରଷ ହେଇଗଲାନ ବୋଲିକିରି କହିଲି। ଯେନ୍ତା କି ବହୁତ ବି ଆଜ୍ଞା ବହୁତ ଇଏ କଲେ ଆର୍ ଆଜ୍ଞା ଦେଇଛନ୍ ଘରଟେ।
କେତେଟା ପୁଅ ଝିଅ ଆପଣଙ୍କର?
ଯୁଡ଼େ ବାବୁ ଆର୍ ଯୁଡ଼େ ନିନି ଆଜ୍ଞା।
ବିଶେଷ କରି ଯେଉଁ ପରିବାର ନିଜର ରୋଜଗାରିଆ ପୁରୁଷ ସଦସ୍ୟଙ୍କୁ ହରାଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲେ, ସେମାନଙ୍କୁ ଚିହ୍ନଟ କରି ସରକାର ପକ୍କା ଘର ଯୋଗାଇ ଦେଇଛନ୍ତି। ଚଳିତ ବର୍ଷ କେବଳ ଗାଇସିଲେଟ ବ୍ଲକରେ 818 ଜଣ ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି, ଯାହା ବରଗଡ଼ ଜିଲ୍ଲା ପାଇଁ ଏକ ବଡ଼ ସଫଳତା।
ବିକଶିତ ଗାଁ ବିକଶିତ ଓଡ଼ିଶା 24-25 ଆମର 2 କୋଟି 25 ଲକ୍ଷ ଟଙ୍କାର କାମ ହେଲା। ଆଉ 2025-26ରେ 4.5 କୋଟି ଟଙ୍କା 112ଟା ପ୍ରୋଜେକ୍ଟ କାମ ହେଲା। ବର୍ତ୍ତମାନ MLA, MP LAD, CMSA ଚାଲିଛି। WDCର ମଧ୍ୟ କିଛି ଆସିଛି, ସେଟା ବି ଚାଲିଛି।
ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଗାଇସିଲେଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।